ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ, ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ସପିଂର ବ୍ଲଗ୍ ନେଇକି ଆସିଛି। ବିଗ୍ ବିଲିୟନ ଡେରେ ଆମାଜନ ଆଉ ଫ୍ଲିପକାର୍ଟରୁ ମୁଁ କ'ଣ ସବୁ ଜିନିଷ ଅର୍ଡ଼ର କରିଛି ଆପଣମାନଙ୍କ ସହିତ ସେୟାର କରିବି, ଯାହାଦ୍ୱାରା କି ଆପଣମାନେ ବି ଜାଣିପାରିବେ କେଉଁ ରେଟ୍ ଟିକେ ଶସ୍ତା ଥିଲା, ଏବେ ବି ଆପଣ ଚାହିଁଲେ ସେ ସବୁ ଜିନିଷ ଅର୍ଡ଼ର କରିପାରିବେ। ସେଥିପାଇଁ ମୁଁ ଭାବିଲି ଆଜି ଆପଣମାନଙ୍କ ପାଇଁ ଏଇ ବ୍ଲଗ୍ଟା ନେଇକି ଆସିବି, ଆପଣମାନଙ୍କୁ ବି ବହୁତ ହେଲ୍ପଫୁଲ୍ ହେବ। ତେବେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ସପିଂ କରିଛି। ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏମିତି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ମୁଁ ସବୁ ଜିନିଷ ଘରକୁ ଡେଲିଭରି ହେଲା ପରେ ମୁଁ ତାକୁ ଅନବକ୍ସିଂ କରିଦେଇଛି, କାରଣ ଯଦି ବି କିଛି ବି ଜିନିଷରେ ଡିଫେକ୍ଟ ଥାଏ ତାକୁ ଆମକୁ ଏକ୍ସଚେଞ୍ଜ କରିବାକୁ ପଡ଼େ, ନହେଲେ ତାକୁ ଆମେ ପୁରା ରିଟର୍ନ କରିଦେଇଥାଉ। ସେଥିପାଇଁ ଏସବୁ ଜିନିଷ ମୁଁ ତ ଅନବକ୍ସିଂ କରିଦେଇଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା। ଫାଷ୍ଟ ଆମେ ବେଡସିଟ୍ରୁ ଷ୍ଟାର୍ଟ କରିବା। ଇଏ ହେଉଛି ଡବଲ ବେଡସିଟ୍, କଟନର, କଲର ବି ବହୁତ ଭଲ ଅଛି, ତା ସହିତ ପିଲୋ କଭର ବି ଅଛି। ଇଏ ହେଉଛି ପିଲୋ କଭର, ସେମ୍ ହେଉଛି ବେଡସିଟ୍। ବେଡସିଟ୍ ଆପଣମାନେ ଦେଖିଦିଅନ୍ତୁ, କପଡ଼ା କେତେ ସ୍ମୁଥ ଅଛି। ପିଲୋ କଭର ମଧ୍ୟ ବହୁତ ବଡ଼ ବଡ଼, ପିଲୋ ସାଇଜ ଦେଖନ୍ତୁ ବହୁତ ବଡ଼ ଅଛି। ବେଡସିଟ୍ ମଧ୍ୟ ଡବଲ। ଇଏ ହେଉଛି କିଙ୍ଗ ସାଇଜ ବେଡ୍ ପାଇଁ ଡବଲ ବେଡସିଟ୍। କପଡ଼ାଟା ବହୁତ ଭଲ ଅଛି, ସେଥିପାଇଁ ଭଲ ଲାଗିଲା। କଲର ବି ବହୁତ ଭଲ ଅଛି, ଆର ବି ଡିଫରେଣ୍ଟ କଲର ବି ଆପଣଙ୍କୁ ମିଳିଯାଇପାରିବ। ତାପରେ ଆମେମାନେ ଦେଖିବା, ଇଏ ହେଉଛି ମୋର ଗୋଟେ କୁର୍ତ୍ତି, ଦେଖିନିଅନ୍ତୁ। ଇଏ ବି ସେମ୍ କଟନର କୁର୍ତ୍ତି ପିନ୍ଧିବାକୁ ଭଲ ଲାଗିବ, କମ୍ଫର୍ଟେବୁଲ ବି ଲାଗିବ। ସେଥିପାଇଁ ଡିଜାଇନ କିଛି ନାହିଁ, ଏମିତି ମଝିରେ ଗୋଟେ ପ୍ଲେନ୍ ଅଛି। ଇଏ ଗୋଟେ ହଉଛି କୁର୍ତ୍ତି, ଇଏ ହଉଛି ଅରେଞ୍ଜ କଲରର, ଇଏ ବି ସେମ୍। ଏଇ ଦିଟା ଯାକ ହଉଛି କମ୍ବୋ ପ୍ୟାକରେ ଆସିଥିଲା। ଇଏ ଫ୍ଲିପକାର୍ଟରୁ ଅର୍ଡର କରିଛି, ବେଡସିଟ୍ ହଉଛି ଆମାଜନରୁ ଅର୍ଡର କରିଛି। କେମିତି ଲାଗିଲା କୁର୍ତ୍ତି? ସିମ୍ପଲ ଅଛି କିନ୍ତୁ ପିନ୍ଧିବାକୁ କମ୍ଫର୍ଟେବୁଲ ଲାଗିବ, ଘରେ ଡେଲି ୟୁଜ୍ ପାଇଁ ମୁଁ ଆଣିଛି। ସେମ୍ ଡିଜାଇନ କିନ୍ତୁ କଟନର କମ୍ଫର୍ଟେବୁଲ ଲାଗିବ ପିନ୍ଧିଲେ। ଆମେ ଏବେ ଦେଖିବା ମୋର ସବୁଠାରୁ ଅତି ପ୍ରିୟ ଜିନିଷ, ଯୋଉଟା କି ମୁଁ ମଗେଇଛି, ସବୁବେଳେ ମତେ ଲଗେଇବାକୁ ବହୁତ ଭଲ ଲାଗେ, ରେନି ହାଫ୍ ଫାଇଭର ଲିପଷ୍ଟିକ୍। ଓପନ କରିବା। ଏଇଟା ଯୋଉଦିନ ଡେଲିଭରି ହେଲା ମୁଁ ସେଦିନ ବହୁତ କାନ୍ଦିଥିଲି, କାରଣ ମତେ ଲାଗିଲା ଆର ଦିଟା ଅଛି, ମାନେ ଇଏ ହଉଛି 5ଟା କଲର, ଅଲଗା ଆସୁଛି 5ଟା କଲର। ମତେ ଲାଗିଲା ଏଇ ସବୁ କଲର ମୋର ସବୁ ଡେଲିଭରି ହେଇଛି, ଯୋଉ କଲର କି ଅଲରେଡି ମୋ ପାଖରେ ଥିଲା ଆଗରୁ। ସେଥିପାଇଁ ମୁଁ ବହୁତ ମନ ଦୁଃଖ କଲି। କିନ୍ତୁ ଓପନ କଲା ପରେ ଇଏ ନନ୍ ରିଟର୍ଣ୍ଣେବୁଲ ଜିନିଷ, ଏଇଟା ପରଚେସ୍ କରିସାରିଲା ପରେ, ସେମାନେ ହୋମ୍ ଡେଲିଭରି କରିସାରିଲା ପରେ, ମାନେ ମେକଅପ୍ ଜିନିଷ ଉପରେ କେବେ ବି ସେମାନେ ରିଟର୍ନ ନେବେନି, ସେଥିପାଇଁ ଇଏ ନନ୍ ରିଟର୍ଣ୍ଣେବୁଲ। ମତେ ଦୁଃଖ ଲାଗିଲା କି କାରଣ ଏଇଟା ମୋ ପାଖରେ ଥିଲା ଅଲରେଡି। ମୁଁ ଓପନ କରିକି ଦେଖାଉଛି। ଇଏ ହଉଛି 5ଟା କଲରର, ଏମିତି ଗୋଟେ ବାହାର କରିଦେଲେ ଇଏ ହଉଛି ଆଉ ଗୋଟେ, ତାକୁ ତଳୁ ପଟୁ ଏମିତି ପୁଣି ସେଟ୍ କରିବାକୁ ପଡିବ। ଆର ପ୍ରାଇସ୍ ବି ବହୁତ ଭଲ ଥିଲା, ଆକୁ 700 800ରେ ମିଳିଥାଏ। ଏବେ ମତେ 599ରେ ମୁଁ ଏଇଟା ଆଣିଲି। ଆ ସହିତ ଇଏ ଥିଲା ଗୋଟେ ଅଫରରେ। ଇଏ ହେଲା 5ଟା କଲର, ଇଏ ହେଲା ଗୋଟେ କଲର, 6ଟା କଲର।
ଏଇଟା ଅରେଞ୍ଜ କଲର, ମତେ ଲଗେଇବାକୁ ଭଲ ଲାଗେନି। ଏଇଟା କମ୍ବୋରେ ନୁହେଁ, ଏଇଟା ସହିତ ଏଇଟା ହିଁ ଆସିଥିଲା। ଇଏ ବି ସେଇ ରେନି ଫାବ୍ର। ଏ ଲିପଷ୍ଟିକଟା ବହୁତ ବଢିଆ ବାସ୍ନା ହଉଛି ଆଉ ବଢିଆ ବି ଲାଗୁଛି, ଲଙ୍ଗ ଲାଷ୍ଟିଂ, ବହୁତ ସମୟ ପର୍ଯ୍ୟନ୍ତ ବି ରହୁଛି, ଓଠକୁ ମଧ୍ୟ ସୁଟ୍ କରିବ। ରେନି ଫାବ୍ର ଇଏ ହଉଛି ସେ 5ଟା କଲର। ମତେ ତ ବହୁତ ଭଲ ଲାଗୁଛି। ଯଦି ଆପଣ ଏବେ ବି ଅନଲାଇନରେ 599 ଅଛି, ଆପଣମାନେ ଚାହିଁଲେ ବି ଏଟାକୁ ଅନଲାଇନ କିଣନ୍ତୁ, ବହୁତ ବଢିଆ ପଡୁଛି। ମତେ ପର୍ସନାଲ ବହୁତ ଭଲ ଲାଗୁଛି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତାପରେ ପୁଅର ଜିନିଷ ଦେଖିବା। ପୁଅ ତ ଏଟା ପୁରା ଖୋଲିକି ଅଲରେଡି ୟୁଜ୍ କରିସାରିଲାଣି। ପୁଅର ଏଟା ଗୋଟେ ଘଣ୍ଟା ମଗେଇଥିଲୁ। ପୁଅର ସ୍କୁଲରେ ସ୍ମାର୍ଟ ୱାଚ୍ ଆଲାଉ ନାହିଁ, ସେଥିପାଇଁ ତା ପାଇଁ ନର୍ମାଲ ୱାଚ୍ ମଗେଇଥିଲୁ। ସେ ଅଲଗା ୱାଚଟା ପିନ୍ଧି ଦେଇକି ଯାଇଛି। ଇଏ ହଉଛି ଆଉ ଗୋଟେ, ଏଟା କୁଆଡେ ବାହାରକୁ ଗଲେ ପିନ୍ଧିକି ଯିବ। ନର୍ମାଲ ୱାଚ୍ ସିଏ ସ୍କୁଲ କେବଳ ପିନ୍ଧିକି ଯିବ, ସ୍କୁଲରେ ସ୍ମାର୍ଟ ୱାଚ୍ ଆଲାଉ ନାହିଁ, ସେଥିପାଇଁ ଏଟା ପୁଅର ବାର୍ଥଡେ ଗିଫ୍ଟ। ତାପରେ ଦେଖିବା ଆଉ ଗୋଟେ ସ୍ମାର୍ଟ ୱାଚ୍। ଇଏ ହଉଛି ଆମ୍ବ୍ରେନର ସ୍ମାର୍ଟ ୱାଚ୍। ଓପନ କରିଛି, ଓପନ କରିନେଲି। ଇଏ ଦେଖନ୍ତୁ, ଆମ୍ବ୍ରେନର ସ୍ମାର୍ଟ ୱାଚର ଆର ଫିଚର ବହୁତ ଭଲ ଅଛି। ୱାଇଫାଇ କଲିଂ ଅଛି, ବ୍ଲୁଟୁଥ କନେକ୍ସନରେ ମ୍ୟୁଜିକ ବି ଶୁଣିପାରିବେ, ବ୍ଲଡ ପ୍ରେସର ବି ମାପିପାରିବେ। ଲେଡିଜ ମାନେ ଏଇଟା ପିନ୍ଧିଲେ ବହୁତ ବଢିଆ ଲାଗିବ। ବ୍ଲାକ୍ କଲରର ଦେଖିନିଅନ୍ତୁ, ଟଚ୍ ସ୍କ୍ରିନ୍, ବହୁତ ଭଲ ଭଲ ଫିଚର ଅଛି। ଏଇଟା ଆପଣ ଅନଲାଇନ ପରଚେସ କରନ୍ତୁ, ବହୁତ ଭଲ ପଡିବ। ମତେ ତ ବହୁତ ଭଲ ଲାଗୁଛି। ସେଥିରେ ଚାର୍ଜର ବି ଦେଇଛି ଚାର୍ଜ ବସେଇବା ପାଇଁ। ତାପରେ ଆମେ ନେକ୍ସଟ ଦେଖିବା ମୋର ଜିନିଷ, ମୋର କ୍ରିମ୍। ମୁଁ ଏଇ କ୍ରିମଟା ସବୁବେଳେ ଲଗାଏ, ଲୋଟସ୍ ହ୍ୱାଇଟ୍ ଗ୍ଲୋ। ଆଜି ଆପଣମାନଙ୍କ ସହିତ ସେୟାର କରିନେଲି। ଇଏ ହେଉଛି ମୋର ଫେସ୍ ୱାଶ୍। ମୁଁ ସବୁବେଳେ ଲୋଟସ୍ର ହିଁ ଲଗେଇବାକୁ ବହୁତ ଭଲ ପାଏ। ଏଇ ଫେସ୍ ୱାଶଟା ବହୁତ ଭଲ ମୁହଁ ପାଇଁ, ନିମ୍ର Lotus same cream, skin whitening and brightening gel cream. ତାପରେ ଦେଖିବା ଇଏ ଘର ପାଇଁ ଡବା। ଇଏ ହଉଛି 5ଟା, ଏତିକି ବଡ ବଡ ସାଇଜ 5ଟା ଡବା, 5ଟା ପିସ୍ ଅଛି। ଏମିତି ଅଛି, ପୁରା ଛୋଟିଆଟା ଏଡ଼ିକିଟେ, ତାଠୁ ଟିକେ ଏଇଟା ବଡ, ତାଠୁ ଏଇଟା ଟିକେ ବଡ, ତାପରେ ସବୁଠାରୁ ବଡ ହଉଛି ଏଇଟା। ଇଏ ବି ବହୁତ ଭଲ ଅଛି, ଥିଲା ପ୍ରାଇସ୍। ଇଏ ତ ସବୁ ସରିଲା ଘର ପାଇଁ। ଏଇ ବଡଟାରେ କଣ ଆସିଛି? ଇଏ ହଉଛି ମିଲ୍ଟନର ହଟକେସ୍ 3 କମ୍ବୋ ପ୍ୟାକ୍। ଓପନ କରିବା। ଏତିକି ବଡ ସାଇଜ, ହେଭି ଅଛି, ବହୁତ ଭଲ ବି ଅଛି। ମିଲ୍ଟନର ଯଦି ମଗଉଛନ୍ତି ଏଇ କମ୍ବୋ ପ୍ୟାକ୍ଟା ବି ବହୁତ ଭଲ ପଡିବ। ଏଇଟା ତ ଗୋଟେ ଗଲା, ଆଉ ଗୋଟେ ଛୋଟଟେ ପୁରା ବେବି, ସବଜି ଫବଜି ରଖିବା ପାଇଁ, ଗରମ ହେଇକି ରହିବା ପାଇଁ।
ଆଉ ଗୋଟେ ମୁଁ ବାହାର କରିକି ୟୁଜ୍ କରିଦେଇଛି, ସେଥିପାଇଁ ଦେଖେଇ ପାରୁନି। ଇଏ ଦେଖନ୍ତୁ, ମିଲ୍ଟନର କମ୍ବୋ ପ୍ୟାକ୍। ତାର ଡିଫରେଣ୍ଟ ଡିଫରେଣ୍ଟ କଲର ବି ଆସୁଛି, ୟେଲୋ କଲର, ପିଙ୍କ କଲର ଗୋଟେ, ଇଏ ଗୋଟେ ବ୍ଲୁ କଲର, ଆଉ ଗୋଟେ କଲର ମୁଁ ଠିକ ସେ ମନେ ପଡୁନି। ତାପରେ ଇଏ ହଉଛି ମୋର ବ୍ୟାଗ, ବହୁତ ବଡ ସାଇଜ ଅଛି। ପିଲାମାନଙ୍କ ପାଇଁ କୁଆଡେ ବାହାରକୁ ଗଲେ ଖାଇବା ଜିନିଷ ହଉ, ନହେଲେ କିଛି ବି ଡ୍ରେସ୍ ପତ୍ର ସବୁ ନେଇକି ଯିବା ପାଇଁ ବହୁତ ବଡ ଅଛି। ଇଏ ଥିଲା ଲାଷ୍ଟ କଲର, ବଢିଆ ଅଛି, କପଡ଼ା ବି ବହୁତ ଭଲ ଅଛି, କପଡ଼ା ବି କାଫି ଭଲ ଅଛି। ଭିତରେ ଗୋଟେ ଚେନ୍ ଅଛି, ଛୋଟ ଚେନ୍, ଏଇଟା ଗୋଟେ ହଉଛି ବଡ ଚେନ୍। ଆର ପ୍ରାଇସ୍ ଥିଲା 349, 350 ଟଙ୍କାରେ ବହୁତ ବଢିଆ ଲାଗୁଛି ବ୍ୟାଗଟା। ଇଏ ତ ଥିଲା ଆଜିର ଅନଲାଇନ ସପିଂ, କଣ ସବୁ ମଗେଇଛି। ଅଫଲାଇନ ବି ବହୁତ ସାରା ଜିନିଷ କିଣିଛି, ଆପଣମାନଙ୍କ ସହିତ ସେୟାର କରିବି। ସପିଂ ତ କରିବାକୁ ସମସ୍ତଙ୍କୁ ଭଲ ଲାଗେ, ଅନଲାଇନ ହଉ କି ଅଫଲାଇନ ହଉ, ମତେ ତ ବହୁତ ଭଲ ଲାଗେ। ଯେତେବେଳେ ମନ ଦୁଃଖ ଥାଏ, ଯେତେବେଳେ ଖୁସି ଥାଏ, କିଛି ବି ଗୋଟେ ଜିନିଷ ଅନଲାଇନ ହଉ ନହେଲେ ଅଫଲାଇନ ହଉ ମଗେଇଦେଲେ ବହୁତ ଖୁସି ଲାଗିବ। ଆଜିର ଏଇସବୁ ଜିନିଷ, ଏତିକି ଜିନିଷ କେବଳ ଅନଲାଇନରୁ ମଗା ହେଇଥିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିନେଲି। ଏସବୁ ଜିନିଷ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆପଣ କେଉଁ ଜିନିଷଟା ଦରକାର ପଡ଼ୁଛି, କେଉଁଟା ଆପଣଙ୍କୁ ଭଲ ଲାଗୁଛି, ମୁଁ କେଉଁଠୁ କିଣିଛି, ଆପଣ ଯଦି ମୋତେ କମେଣ୍ଟସ୍ ମାଧ୍ୟମରେ ପଚାରିବେ ମଧ୍ୟ ମୁଁ ଆପଣମାନଙ୍କ ସହିତ ଲିଙ୍କ ସେୟାର କରିନେବି। ପୁଣି ଦେଖାହବ ଆପଣମାନଙ୍କ ସହିତ ନ୍ୟୁ ଭିଡ଼ିଓ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ପସନ୍ଦ ଆସିଛି ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖାହବ ନେକ୍ସଟ ବ୍ଲଗରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.